ପୁରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶ୍ରୀ ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରାଣବନ୍ଧୁ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସମାଜସେବୀ ଶିବାଜୀ ମାର୍ଗଦର୍ଶନ କରିଥିଲେ। ସମ୍ପାଦକ ଶମ୍ଭୁନାଥ ଯାଦବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବକୁ ପରିଚାଳନା କରିଥିଲେ ପ୍ରଧାନ ଆଚାର୍ଯ୍ୟ ରଞ୍ଜନ ଗୁରୁଜୀ। ଉତ୍ସବ ପ୍ରାରମ୍ଭରେ ଗୁରୁଜୀ ଓ ଗୁରୁମାମାନେ ମହର୍ଷି ବ୍ୟାସଦେବଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଅତିଥିମାନଙ୍କୁ ପୂଜନ କରିଥିଲେ। ପରେ ପରେ ଶିଶୁ ଭାଇ ଭଉଣୀମାନେ ଗୁରୁଜୀ ଗୁରୁମାମାନଙ୍କୁ ପୂଜନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଦାସ ନିଜ ବକ୍ତବ୍ୟରେ ସମବେତ ଗୁରୁଜୀ ଗୁରୁମା ଓ ଶିଶୁ ଭାଇ ଭଉଣୀମାନଙ୍କୁ ପ୍ରାଚୀନ କାଳରେ ଗୁରୁ ଶିଷ୍ୟ ପରମ୍ପରା ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ସଂଗ୍ରାମ ଗୁରୁଜୀ ଅତିଥି ପରିଚୟ ରଖିଥିଲା ବେଳେ ଦେବସ୍ମିତା ଗୁରୁମା ଧନ୍ୟବାଦ ଅର୍ପଣ କରିଥିଲେ। ମିତା ଗୁରୁମା ଅମୃତ ବଚନ ପାଠ କରିଥିଲେ। ଜୟସ୍ମିତା ଗୁରୁମା ଗୁରୁ ପୂଜନ ସଙ୍ଗୀତ ପରିବେଷଣ କରିଥିଲା ବେଳେ ଜୟଶ୍ରୀ ଗୁରୁମା ଅତିଥିମାନଙ୍କୁ ଫୁଲତୋଡ଼ା ଓ ଉପହାର ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶ୍ରଦ୍ଧାଞ୍ଜଳି ଗୁରୁମାଙ୍କ ସମେତ ସମସ୍ତ ଗୁରୁଜୀ ଗୁରୁମା ଓ ସେବିକା ଉତ୍ସବ ପରିଚାଳନାରେ ବିଶେଷ ସହଯୋଗ କରିଥିଲେ। ଶେଷରେ ଗୁରୁ ଦକ୍ଷିଣା ସ୍ୱରୂପ ପିଲାମାନଙ୍କୁ ନିଜ ହାତରେ ଗଛଟିଏ ଲଗାଇବା ପାଇଁ ଆହ୍ୱାନ କରାଯାଇଥିଲା।
ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୋର ପ୍ରଣାମ। ମୋ ଠାରୁ ଛୋଟ ବଡ଼ ଭଉଣୀ ଭାଇ ଭଉଣୀମାନଙ୍କୁ ଅନ୍ତରର ଶୁଭେଚ୍ଛା। ଆଜି ହେଉଛି ଗୁରୁ ପୂର୍ଣ୍ଣିମା, ମହର୍ଷି ବ୍ୟାସଦେବଙ୍କର ଜନ୍ମଦିନ। ସେ ଥିଲେ ବେଦର ପ୍ରଥମ ଗୁରୁ। ତାଙ୍କର ଜନ୍ମଦିନକୁ ଆମେ ଗୁରୁ ପୂର୍ଣ୍ଣିମା ରୂପେ ପୂଜନ କରୁଛୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ପାତ୍ର ଚତୁର୍ଥ ଶ୍ରେଣୀରେ ପଢ଼େ। ଏଠାରେ ଉପସ୍ଥିତ ଗୁରୁଜୀ ଗୁରୁମାଙ୍କୁ ମୋର ପ୍ରଣାମ ଓ ଛୋଟ ଭାଇ ଭଉଣୀଙ୍କୁ ମୋର ସ୍ନେହ। ଆଜି ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମାରେ ମୁଁ ଗୁରୁ ବନ୍ଦନା ଗାଇବି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ,